ସ୍ତ୍ରୀକୁ ଜୀବନରୁ ମାରିଦେଇ ସ୍ବାମୀ ଫେରାର।
ହଁ, ମୋ ଝିଅକୁ ମୋ ଜୋଇଁ ତାକୁ ପିଟି ପିଟିକି ମାରି ଦେଇଛି, ସମ୍ପୂର୍ଣ୍ଣ ଭାବେ ମାରି ଦେଇଛି।
କିଏ ତମ ଜୋଇଁ କିଏ?
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସ୍ତ୍ରୀକୁ ଜୀବନରୁ ମାରିଦେଇ ସ୍ବାମୀ ଫେରାର ହେବା ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାସଗୋବିନ୍ଦପୁର ଅଞ୍ଚଳରେ। ସୂଚନାରୁ ପ୍ରକାଶ, ବାଲେଶ୍ଵର ଜିଲ୍ଲା ସିଂଲା ଥାନା କରୁଆ ଗ୍ରାମର ପ୍ରଭୁରାମ ନାୟକ ତାଙ୍କ ଝିଅ ରତ୍ନପ୍ରଭା ନାୟକକୁ ଗତ 4 ବର୍ଷ ପୂର୍ବେ ରାସଗୋବିନ୍ଦପୁର ଥାନା ଶ୍ୟାମାନନ୍ଦପୁର ଗ୍ରାମର ଦେବେନ୍ଦ୍ର ମହାନ୍ତିଙ୍କ ପୁଅ ଅର୍ଧେନ୍ଦୁ ଶେଖର ମହାନ୍ତିଙ୍କ ସହିତ ବୈଦିକ ରୀତିନୀତିରେ ବିବାହ ଦେଇଥିଲେ। ରତ୍ନପ୍ରଭାର ଗୋଟିଏ 3 ବର୍ଷର ପୁଅ ମଧ୍ୟ ଅଛି। କିନ୍ତୁ ବିବାହ ପରେ ଝିଅକୁ ନିର୍ଯାତନା ଦିଆଯାଉଥିବା ପିତା ଚିନ୍ତାରେ ପଡ଼ିଥିଲେ। ଜ୍ୱାଇଁ ପେସାରେ ଗୋଟିଏ ଡ୍ରାଇଭର ଏବଂ ସେ ସୁଦୂର ଚେନ୍ନାଇରେ ରହି ଡ୍ରାଇଭର କାମ କରୁଥିଲା। ଲକଡାଉନ୍ ଯୋଗୁଁ ସେ ଘରେ ଆସି ରହୁଥିଲା। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଥା କଥାରେ ନିଜ ସ୍ତ୍ରୀକୁ ମାରପିଟ କରିବା ସହିତ ମାନସିକ ଓ ଶାରୀରିକ ନିର୍ଯାତନା ବାରମ୍ବାର ଦେଇ ଚାଲିଥିଲା। ଏ କଥା ଖୋଦ୍ ପୁଅର ବାପା ଦେବେନ୍ଦ୍ର ମହାନ୍ତି ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛନ୍ତି। ଏହି କଥାର ଦୁଇ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇ ଲିଖିତ ସମାଧାନ ମଧ୍ୟ ହୋଇଥିଲା। ଏହାର କିଛି ଦିନ ବିତି ଯାଇଥିଲେ ହେଁ ଆଜି 8/2/2022 ତାରିଖ ମଙ୍ଗଳବାର ସକାଳ ପ୍ରାୟ 7:30 ମିନିଟ୍ ସମୟରେ ଶ୍ୱଶୁର ଦେବେନ୍ଦ୍ର ମହାନ୍ତି ଖବର ପାଇଲେ ଯେ ତାଙ୍କ ପୁଅ ବୋହୂ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ଖବର ପାଇ ସଙ୍ଗେ ସଙ୍ଗେ ଦେବେନ୍ଦ୍ର ମହାନ୍ତି ଘରକୁ ଯାଇ ଦେଖିଲେ ଯେ ବୋହୂକୁ ପୁଅ ତଳେ ଶୁଆଇ ଦେଇଛି। ଶ୍ୱଶୁର ଦେବେନ୍ଦ୍ର ମହାନ୍ତି ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ପୁଅ ଅର୍ଧେନ୍ଦୁକୁ ଧରି ବୋହୂକୁ ବସ୍ତା ଡାକ୍ତରଖାନାକୁ ଏକ ଅଟୋ ଯୋଗେ ଆଣିଥିଲେ। ମାତ୍ର ଦୁଃଖର ବିଷୟ, ଡାକ୍ତର ବୋହୂକୁ ମୃତ ଘୋଷଣା କରିଥିଲେ। ସେତେବେଳକୁ ଅଭିଯୁକ୍ତ ଅର୍ଧେନ୍ଦୁ ଡାକ୍ତରଖାନା ପରିସରରୁ ଚମ୍ପଟ ମାରିସାରିଥିଲା। ଏହି ଘଟଣାକୁ ନେଇ ଝିଅ ବାପା ପ୍ରଭୁରାମ ସିଂଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ଟିକେ ପରିଚୟଟା ଦେଲେ।
ମୋ ନାଁ ପ୍ରଭୁରାମ ନାୟକ।
ଘର କୋଉଠି?
କରୁଆ ବେଲଡାଣ୍ଡିଆ।
କଣ ହେଇଛି ଅସୁବିଧା ହସ୍ପିଟାଲ? ଆପଣଙ୍କ ଝିଅ ଯିଏ ମରିଯାଇଛି, ତାକୁ ମାରିଦେଇଛନ୍ତି କି କଣ ହେଇଛି?
ହଁ, ମୋ ଝିଅକୁ ମୋ ଜୋଇଁ ତାକୁ ପିଟି ପିଟିକି ମାରି ଦେଇଛି, ସମ୍ପୂର୍ଣ୍ଣ ଭାବେ ମାରି ଦେଇଛି।
କିଏ ତମ ଜୋଇଁ କିଏ?
ମୋ ଜୋଇଁ ହେଉଛି ଅର୍ଧେନ୍ଦୁ ଶେଖର ମହାନ୍ତି।
ତାଙ୍କ ଘର କୋଉଠି?
ଶ୍ୟାମାନନ୍ଦପୁର।
କଣ ହେଇଥିଲା? କଣ ଝଗଡ଼ା କଣ ହେଇଥିଲା ନା କଣ?
ମୁଁ ଜାଣିନି, ମୁଁ ତ ଘରେ ଥିଲି। ତା ଖୁଡ଼ୁତାଶୁର ମୋ କତିକି ଫୋନ୍ କଲେ, କହିଲେ ତୁ ହସ୍ପିଟାଲ ଯାଅ, ତୁମ ଝିଅ ଅବସ୍ଥା ବଡ଼ ଖରାପ। ତାପରେ ମୁଁ କହିଲି, କିସ ହେଇଛି କୁହ, ଯେ ଘରକୁ କାନ୍ଦିଲେ। କାନ୍ଦିଲା ପରେ ମୁଁ ତ ଆସି ହସ୍ପିଟାଲ ଆସିକି ଦେଖି ମୋ ଛୁଆ ତ ମୃତ। ଆଉ
ଏହାକୁ ନେଇ ଥାନାକୁ ଜଣେଇଛନ୍ତି?
ହଁ, ଥାନା ଜଣେଇଛି। ତ ମୁଁ ଚାହୁଁଛି ପ୍ରକୃତରେ ସେ ପ୍ରକୃତ ଦୋଷୀ ଏବଂ ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ମୁଁ ଚାହୁଁଛି ମୋ ଝିଅକୁ ସେ ମର୍ଡର କରିଛି, ତାକୁ ସମ୍ପୂର୍ଣ୍ଣ ଫାଶୀ ଖୁଣ୍ଟରେ ଝୁଲାଯାଉ, ଉଚିତ ଦଣ୍ଡ ତାକୁ ଦିଆଯାଉ। ମୁଁ ଚାହୁଁଛି ଏତିକି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।